ରାଜ୍ୟରେ ନିର୍ବାଚନ ମାହୋଲ ଧୀରେ ଧୀରେ ସରଗରମ ହେଉଥିବା ଦେଖିବାକୁ ମିଳିଛି। ଏଭଳି ସ୍ଥିତିରେ ବିଭିନ୍ନ ରାଜନୈତିକ ଦଳର ନେତାମାନେ ନିଜ ନିଜର ସମ୍ଭାବ୍ୟ ନିର୍ବାଚନ ମଣ୍ଡଳୀର ଲୋକଙ୍କ ପାଖକୁ ଯିବା ପ୍ରକ୍ରିୟାକୁ ଜୋରଦାର କଲେଣି। କିନ୍ତୁ ଏ ଭିତରେ ରାଜ୍ୟର ଶାସକ ଦଳ ଓ ବିଜେପିର ପ୍ରମୁଖ ନେତାମାନଙ୍କ ଭିତରେ ଲଢ଼େଇ ତୀବ୍ର ହେବାରେ ଲାଗିଛି। ରାଜ୍ୟ ବିଜେପିର ଦୁଇ ପ୍ରମୁଖ ଚେହେରା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ସହ ବିଜେଡିର ମୁହାଁମୁହିଁ ସ୍ଥିତି ସୃଷ୍ଟି ହୋଇଛି। ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ସାଂସଦ ହୋଇଥିଲେ ମଧ୍ୟ ସାଂସଦ ଅପରାଜିତା ଷଡ଼ଙ୍ଗୀ ଯୁଆଡ଼େ ଯାଉଛନ୍ତି, ତାଙ୍କୁ ବିରୋଧ ହେଉଛି, ଯାହାକୁ ନେଇ ସେ ଶାସକ ବିଜେଡିକୁ ଟାର୍ଗେଟ କରିଛନ୍ତି। ମହିଳା ସଶକ୍ତିକରଣ ନାଁରେ ମିଶନ ଶକ୍ତି ମହିଳାଙ୍କୁ ଆକ୍ରମଣରେ ଲଗାଯାଉଛି ବୋଲି ଅପରାଜିତା ଅଭିଯୋଗ କରିଛନ୍ତି। ସେ ଜଣେ ନିର୍ବାଚିତ ମହିଳା ସାଂସଦ, ତେଣୁ ତାଙ୍କ ଉପରେ ଟେକା ପଥର, ଅଣ୍ଡାରେ ଆକ୍ରମଣ ଉଦ୍ୟମ ହେଉଛି। ଏହା କ'ଣ ପ୍ରକୃତ ମିଶନ ଶକ୍ତି କି ବୋଲି ପ୍ରଶ୍ନ କରିଛନ୍ତି ଅପରାଜିତା। ଏପରିକି ଏ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କୁ ଅପରାଜିତା ଟାର୍ଗେଟ କରିବା ସହ ସେ ଧୃତରାଷ୍ଟ୍ର ହେଲେ ଚଳିବନି ବୋଲି କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ରାଜଧର୍ମ ପାଳନ କରିବାକୁ ହେବ, ସମସ୍ତେ ତାଙ୍କ ପାଖରୁ ଏହା ଆଶା କରୁଛନ୍ତି ବୋଲି ସାଂସଦ କହିଛନ୍ତି। ନିଜ ସଂସଦୀୟ କ୍ଷେତ୍ର ଗସ୍ତ ବେଳେ ସାଂସଦଙ୍କୁ ବିରୋଧର ସମ୍ମୁଖୀନ ହେବାକୁ ପଡୁଛି। ଜୟଦେବ ନିର୍ବାଚନ ମଣ୍ଡଳୀରେ ମଧ୍ୟ ତାଙ୍କୁ ବିରୋଧ ହୋଇଛି, ଯାହାକୁ ନେଇ ସେ ସିଧା ମୁଖ୍ୟମନ୍ତ୍ରୀ ଓ ଶାସକ ଦଳକୁ ଟାର୍ଗେଟ କରିଛନ୍ତି। ଏପରିକି ମହିଳା ସାଂସଦ ଭାବେ ଅପରାଜିତା ସୁରକ୍ଷିତ ନୁହନ୍ତି, ତାଙ୍କୁ ପ୍ରାୟୋଜିତ ବିରୋଧ କରାଯାଉଛି। ତାଙ୍କ ସୁରକ୍ଷା ଦାୟିତ୍ୱ ରାଜ୍ୟ ସରକାରଙ୍କର ଓ ଯଦି ଆଗାମୀ ଦିନରେ ସରକାର ସୁରକ୍ଷାରେ ଢିଲା କରନ୍ତି, ତେବେ ସେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି।
ଯେଉଁ ମହିଳାମାନେ ଥିଲେ, ମିଶନ ଶକ୍ତିର ମହିଳାମାନେ ଥିଲେ, ସମସ୍ତଙ୍କ ହାତରେ ଟେକା, ପଥର, ଅଣ୍ଡା ମୋ ଉପରେ ଆକ୍ରମଣ କରିବା ପାଇଁ। ମୁଖ୍ୟମନ୍ତ୍ରୀ ଧୃତରାଷ୍ଟ୍ର ହେଲେ ହେବ ନାହିଁ, ମୁଖ୍ୟମନ୍ତ୍ରୀଙ୍କୁ ରାଜଧର୍ମ ପାଳନ କରିବାକୁ ହିଁ ପଡ଼ିବ। ଆଉ ଆମେ ସମସ୍ତେ ଏଇଟା ଆଶା କରୁଛୁ ତାଙ୍କଠାରୁ ଯେ ମିଶନ ଶକ୍ତିର ମହିଳା ହୁଅନ୍ତୁ, ଯେ ହୁଅନ୍ତୁ, ଯଦି ଭୁଲ କରୁଛନ୍ତି ତାହେଲେ ନିଶ୍ଚିତ ଭାବରେ ତାଙ୍କୁ ପଚାରିବା କଥା ଆଉ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା। ଏଇଟା ଜଣେ ମହିଳା ସାଂସଦଙ୍କର ସୁରକ୍ଷାର କଥା ଅଛି। ଲ୍ୟାଣ୍ଡ ସ୍କାମ୍କୁ ନେଇକି ପ୍ରେସ୍ ମିଟ୍ କରିଥିଲି, ତାପରେ ଏଇଟା ଆରମ୍ଭ ହେଇଛି। ପ୍ୟାଟର୍ନ ଦେଖନ୍ତୁ।
ସେପଟେ ରାଜ୍ୟ ରାଜନୀତିରେ ଶଶିକଳା ସିଣ୍ଡ୍ରୋମର କଥାକୁ ପୁଣି ଥରେ ରିପିଟ୍ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମସ୍ତେ ଗଣତନ୍ତ୍ରର ଲକ୍ଷ୍ମଣ ରେଖା ଭିତରେ ରହିବା ଉଚିତ ବୋଲି ସେ କହିଛନ୍ତି। ହେଲେ ଓଡ଼ିଶାରେ ଏସବୁର ସୀମା ଉଲ୍ଲଂଘନ ହେଉଛି ବୋଲି କହିଛନ୍ତି ଧର୍ମେନ୍ଦ୍ର, ଯାହାକୁ ନେଇ ରାଜନୈତିକ ଚର୍ଚ୍ଚା ତୀବ୍ର ହେବାରେ ଲାଗିଛି। ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ନିଜ ନିର୍ବାଚନ ମଣ୍ଡଳୀରେ ବିରୋଧ ପ୍ରସଙ୍ଗକୁ ନେଇ ମଧ୍ୟ ଧର୍ମେନ୍ଦ୍ର ମୁହଁ ଖୋଲିଛନ୍ତି। ଅପରାଜିତାଙ୍କୁ ବିରୋଧ କରିବାକୁ ପ୍ରାୟୋଜିତ ଯୋଜନା ହେଉଥିବା ସେ କହିଛନ୍ତି। ଏହା ପଛରେ କିଛି ପ୍ରଶାସନିକ ଅଧିକାରୀଙ୍କ ଷଡ଼ଯନ୍ତ୍ର ରହିଥିବା ଧର୍ମେନ୍ଦ୍ର ଅଭିଯୋଗ କରିଛନ୍ତି। ସେପଟେ ବିଜେଡି ମଧ୍ୟ ଉଭୟଙ୍କୁ କାଉଣ୍ଟର କରିଛି। ନିଜ ଅପାରଗତାକୁ ଲୁଚାଇବା ପାଇଁ ସାଧାରଣ ଲୋକ ଓ ମହିଳାଙ୍କୁ ଅପରାଜିତା ଗୁଣ୍ଡା କହିଥିବା ବିଜେଡି ଅଭିଯୋଗ କରିଛି। ସାଂସଦ ନୀତି ନୈତିକତା ଭୁଲି ସ୍ୱୟଂ ସହାୟିକା ଗୋଷ୍ଠୀ ମାଆମାନଙ୍କୁ ଗୁଣ୍ଡା ବୋଲି ସୋସିଆଲ ମିଡିଆରେ ପ୍ରଚାର କରୁଥିବା ଅଭିଯୋଗ ହୋଇଛି। ଏହାକୁ ନିନ୍ଦା କରିବା ସହ କ୍ଷମା ମାଗିବାକୁ ଦାବି କରିଛି ଶାସକ ଦଳ। ବିଜେଡି ମୁଖପାତ୍ର ଶ୍ରୀମୟୀ ମିଶ୍ର ଅପରାଜିତାଙ୍କୁ ଅହଙ୍କାରୀ ବୋଲି କହିବା ସହ ସେ ଏକଛତ୍ରବାଦ ଚଳାଇବାକୁ ଉଦ୍ୟମ କରୁଥିବା କହିଛନ୍ତି।
ନିଜ ସୋସିଆଲ ମିଡ଼ିଆରେ ନିଜ ଅଞ୍ଚଳର ନେତୃତ୍ୱ ନେଉଥିବା କିଛି ମହିଳା ଏବଂ ଏସ୍ଏଚ୍ଜି ମାଆମାନଙ୍କୁ ସେ ଗୁଣ୍ଡାର ଆଖ୍ୟା ଦେଇଛନ୍ତି। ସବୁବେଳେ ନୀତି ଏବଂ ନୈତିକତାର ପାଠ ପଢ଼ାଉଥିବା ମ୍ୟାଡ଼ମ୍ ଆଜି ନିଜେ କେମିତି ନୀତି ଏବଂ ନୈତିକତା ଭୁଲି ଯାଇଛନ୍ତି, ମୋତେ ଦେଖିଲେ ଆଶ୍ଚର୍ଯ୍ୟ ଲାଗୁଛି। ଏବଂ ସେଇ ମାଆମାନଙ୍କୁ ଆଜି ଯେତେବେଳେ ସେ ଗୁଣ୍ଡାର ଆଖ୍ୟା ଦେଇ ଗୋଟିଏ ପୋଷ୍ଟ କରିଛନ୍ତି କିଛି ଏଡିଟେଡ୍ ଫଟୋଗ୍ରାଫ୍ସକୁ ନେଇକରି, ନିଶ୍ଚିତ ଭାବରେ ଏଇଟା ଗୋଟେ ଲଜ୍ଜାଜନକ କଥା।
ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଶଶିକଳା ସିଣ୍ଡ୍ରୋମ ମନ୍ତବ୍ୟର ଜବାବ ରଖିଛନ୍ତି ମନ୍ତ୍ରୀ ଅଶୋକ ପଣ୍ଡା। କେନ୍ଦ୍ରମନ୍ତ୍ରୀ କେଉଁ ପରିପ୍ରେକ୍ଷୀରେ ଶଶିକଳା ସିଣ୍ଡ୍ରୋମ କଥା କହିଥିବେ, ସେ କଥା ସେ ଜାଣିଥିବେ ବୋଲି କହିବା ସହ ମୁଖ୍ୟମନ୍ତ୍ରୀ ସବୁ କିଛି କରୁଛନ୍ତି ବୋଲି ମନ୍ତ୍ରୀ କହିଛନ୍ତି। ମନ୍ତ୍ରୀ ଓ ବିଧାୟକମାନେ ମଧ୍ୟ ତାଙ୍କ କାମ କରୁଛନ୍ତି ବୋଲି ଅଶୋକ ପଣ୍ଡା କହିଛନ୍ତି। ଏପରିକି ଗଣତାନ୍ତ୍ରିକ ରାଷ୍ଟ୍ରରେ ଗଣତନ୍ତ୍ର ନାହିଁ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କେମିତି କହୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ଅଶୋକ ପଣ୍ଡା। ତେବେ କେନ୍ଦ୍ରରେ ଯେଉଁ ସରକାର ଅଛି, ସେ ଗଣତାନ୍ତ୍ରିକ ସରକାର ନୁହନ୍ତି କି ବୋଲି ଓଲଟା ପ୍ରଶ୍ନ କରିଛି ବିଜେଡି। ଯଦି ଗଣତାନ୍ତ୍ରିକ ସରକାର ଅଛି, ଏଠି ଅଗଣତାନ୍ତ୍ରିକ ସରକାର କେମିତି ହେଲା ବୋଲି ମନ୍ତ୍ରୀ ଓଲଟା ପ୍ରଶ୍ନ କରିଛନ୍ତି। ଗଣତନ୍ତ୍ରକୁ ନେଇ ଧର୍ମେନ୍ଦ୍ରଙ୍କ ବୟାନ ଧୂଆଁ ବାଣ ବୋଲି କହିଛନ୍ତି ବିଜେଡିର ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର। ଗୋଟିଏ ପଟେ ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ 5ଟି ଉପରେ ଲଗାତାର ଆକ୍ରମଣ ଓ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ବିରୋଧ ରାଜ୍ୟରେ ରାଜନୈତିକ ଚର୍ଚ୍ଚାକୁ ସରଗରମ କରିଥିବା ବେଳେ ଏବେ ଧର୍ମେନ୍ଦ୍ର ଅପରାଜିତାଙ୍କ ଟାର୍ଗେଟ ବିଜେଡିକୁ ଅଡୁଆରେ ପକାଇଥିବା ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।